ଚାଷୀଙ୍କ ମୁଣ୍ଡରେ ଚଡକ। ସରକାରୀ ବିହନ ଲଗେଇ ଫସିଲେ ଚାଷୀ। ଧୋକା ଦେଇଗଲା ସରକାରୀ ବିହନ, 15 ଦିନ ପରେ ବି ଉଠୁନି ଗଜା। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତ ରଇନଗୁଡ଼ା ଗାଁରୁ। ଧାର କରଜ କରି ଚାଷୀମାନେ ସରକାରୀ ବିହନକୁ ଭରସା କରି ଗ୍ରାମର ବ୍ୟବସାୟୀ ନିକଟରୁ ଧାନ ବିହନ କିଣିଥିଲେ। ଜମିରେ ହଳ ଲଙ୍ଗଳ କରି ବିହନ ପକାଇଥିଲେ। ହେଲେ 15 ଦିନ ପରେ ମଧ୍ୟ ଗଜା ବାହାରି ପାରୁନି, ଯାହା ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ସରକାର ଚାଷୀମାନଙ୍କୁ ଅଧିକ ଲାଭବାନ ପାଇଁ ସରକାରୀ ବିହନ ବ୍ୟବହାର ନେଇ ବଡ଼ ବଡ଼ ପୋଷ୍ଟର ମାଧ୍ୟମରେ ସଚେତନ କରାଉଛନ୍ତି। ଏପରିକି ଗ୍ରାମ ସେବକଙ୍କ ଦ୍ୱାରା ଗାଁ ଗାଁରେ ବିହନ ବିଶୋଧନ ବ୍ୟବସ୍ଥା କରାଇଲେ। ହେଲେ ସେହି ସରକାରୀ ଧାନ ବିହନ ଚାଷ ଜମିରେ ଗଜା ନହେବା ଏକ ଆଶ୍ଚର୍ଯ୍ୟର ବିଷୟ। ଗୋଟାଏ ପଟେ ଧାନ ବିହନ ବସ୍ତାରେ ବଡ଼ ବଡ଼ ଅକ୍ଷରରେ ସରକାରୀ ପ୍ରମାଣିତ ବିହନ ଲେଖା ହୋଇଥିବା ବେଳେ ଦେଖିଲା ବେଳକୁ ତାହା ନକଲି। ଆପଣମାନେ ଭଲ କରି ଦେଖନ୍ତୁ ବସ୍ତାକୁ, ଯେଉଁଥିରେ ଲେଖା ହୋଇଛି ଓଡ଼ିଶା ବିହନ ନିଗମ ଲିମିଟେଡ୍, ଯାହା OSSC licence ପ୍ରାପ୍ତ ଡିଲରକୁ ବିକ୍ରି କରିବାକୁ ଅନୁମତି ଦେଇଥାଏ। ସେଠାରୁ ହିଁ ଚାଷୀ ବିହନ କିଣି ଜମିରେ ପକାଏ। ହେଲେ ଏବେ ତାହା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାହିଁକି ନା 15 ଦିନ ହେଇଗଲାଣି ଉଠୁନି ଗଜା।
ଧାନ ଆଜ୍ଞା ବୁନିଥିଲୁ 32 ପକେଟ୍ ସବୁ ଇଦେ ନିଅ କରିନା ଇଦେ ଠିକ୍ ଭଲ ଅମଲ ହେବା ବୋଲିଥିଲୁ। ସରକାରୀ ବିହନ ଆନିଥିଲୁ, ଜଗେଇଥିଲୁ ଲମା, ଇଦେ ଗୋଟେ ବି ଗଜା ଦିଶିନି। ତେନକେ ଆମେ ଗରିବ ଲୋକ କାଣା କର୍ମୁ ଆଜ୍ଞା? ଇଟା ଭଲ ଅମଳ ହେବା ବୋଲି ଥିଲୁ ଆଜ୍ଞା। ତ କାଁ କର୍ମୁ ଆମେ ଗରିବ ଲୋକ? କେନ୍ତା କରି ଆମେ ଏବେ ଚଲମୁ?
ଏହି ଅଞ୍ଚଳରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ଧାନ ଅଭାବୀ ବିକ୍ରି ତ କେତେବେଳେ ନକଲି ବିହନ ସାରରେ ଠକାମି। ଏପରିକି ଚଢ଼ା ଦରରେ ଧାନ ବିକ୍ରୟ ହେଉଥିଲେ ବି ବିଭାଗ ପକ୍ଷରୁ ପଦକ୍ଷେପ ଶୂନ। କୃଷି ବିଭାଗ ଅଧିକାରୀ ତୁରନ୍ତ ଏହାର ତଦନ୍ତ କରି ପୁନଃ ଚାଷୀଙ୍କୁ ଭଲ ବିହନ ମାଗଣାରେ ଯୋଗାଇ ଦେବାକୁ ଚାଷୀଙ୍କର ଦାବି ହୋଇଛି। କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।